ଜଙ୍ଗଲରେ ନିଆଁ ଲାଗି ହଜାର ହଜାର ଗଛ ନଷ୍ଟ। ବନ ବିଭାଗର ନିଆଁ ନିୟନ୍ତ୍ରଣ ଫେଲ୍। ଶ୍ୱାସ ଏବଂ ଆଖି ରୋଗୀ ବିଷାକ୍ତ ଧୂଆଁରେ ନୟାନ୍ତ। ଗତ 8-10 ଦିନ ହେବ ବଣେଇ ଅଞ୍ଚଳର ପ୍ରତ୍ୟେକ ଜଙ୍ଗଲମାନଙ୍କରେ ନିଆଁ ଜଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଫଳରେ ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ଏବଂ ଅନ୍ୟପଟେ ଜଙ୍ଗଲ ପୋଡ଼ିର ଉତ୍ତପ୍ତ ଧୂଆଁ ବାୟୁମଣ୍ଡଳକୁ ଘେରି ଯାଇଥିବା ବେଳେ ବାୟୁର ତାପମାତ୍ରା ବହୁତ ବଢ଼ିଯାଇଛି। ଚଳିତ ବର୍ଷ ବନ ବିଭାଗ ନିଆଁ ନିୟନ୍ତ୍ରଣ ପାଇଁ ସେମିତି କିଛି ପଦକ୍ଷେପ ଗ୍ରହଣ କରିନଥିବା ଏହାର ମୁଖ୍ୟ କାରଣ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଅନ୍ୟପଟେ ବିଭିନ୍ନ ଗ୍ରାମରେ ଗଠନ ହୋଇଥିବା ବନ ସଂରକ୍ଷଣ ସମିତି ସହିତ ବନ ବିଭାଗର ସୁସମ୍ପର୍କ ନଥିବା ଜଣାପଡ଼ିଛି। କେତେକ ବନ ସଂରକ୍ଷଣ ସମିତି ସିଧାସଳଖ ବନ ବିଭାଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁ ହେବା ଆଗରୁ ନିଆଁ ନିୟନ୍ତ୍ରଣ ପାଇଁ ସଭା ସମିତି କରାଯାଏ, କିନ୍ତୁ ଏବର୍ଷ ତାହା କରାଗଲା ନାହିଁ। ଅନ୍ୟପଟେ ନିଆଁ ଲିଭାଇବା ପାଇଁ ସରକାରୀ ସ୍ତରରେ ଆର୍ଥିକ ରାଶି ଆସୁଥିବା ବେଳେ ତାହା ବନ ବିଭାଗ ପକେଟରେ ରହୁଯାଇଥିବାରୁ ନିଆଁରେ ବିନା ପାରିଶ୍ରମିକରେ ନିଜ ଜୀବନକୁ କାହିଁକି ବାଜି ଲଗାଇବୁ ବୋଲି ବନ ସଂରକ୍ଷଣ ସମିତିମାନେ କହିଛନ୍ତି। ଗତ 8-10 ଦିନରେ ପ୍ରତ୍ୟେକ ଜଙ୍ଗଲ ନିଆଁରେ ଜଳିବା ଫଳରେ ବଣେଇ ଅଞ୍ଚଳର ପରିବେଶ ଧୂଆଁମୟ ହୋଇଯାଇଛି। ସୂଚନା ମୁତାବକ, ଜଙ୍ଗଲ ସୁରକ୍ଷା ଓ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ପାଇଁ ଫାୟାର ଲାଇନ୍ କରିବା କଥା, ତା ମଧ୍ୟ କରାଯାଇନି। ପୁଣି ପ୍ରତ୍ୟେକ ରେଞ୍ଜ ଅଧୀନରେ ନିଆଁ ଲିଭାଳି ନିଯୁକ୍ତ ଅଛନ୍ତି ଓ ଅଧୀନରେ ଗାଡ଼ି ମଧ୍ୟ ମହଜୁଦ ରହୁଛି। ତେବେ ଏ ପ୍ରକାର ଅନିୟମିତତା ପ୍ରତି ବନ ବିଭାଗ ପ୍ରତି ପ୍ରଶ୍ନ ସୃଷ୍ଟି କରୁଛି। ବହୁ ଚର୍ଚ୍ଚିତ ଖଣ୍ଡାଧାର ଜଳପ୍ରପାତକୁ ନିଜ ଅକ୍ତିଆର କରିବା ପାଇଁ ପ୍ରୟାସ କରି ସଫଳ ହୋଇଥିବା ବେଳେ ଖଣ୍ଡାଧାର ପାହାଡ଼ ଜଳୁଛି। ବ୍ୟବସାୟର ପେଣ୍ଠସ୍ଥଳ ମାନୁଥିବା ପାଦଦେଶରେ ରାତିଦିନ ବିଭାଗୀୟ ଅଧିକାରୀ କର୍ମଚାରୀ ଥିବା ସତ୍ତ୍ୱେ ଅଞ୍ଚଳରେ ନିଆଁ ଏକ ବିରାଟ ପ୍ରଶ୍ନ। ଦୁଃଖ ଓ ପରିତାପର ବିଷୟ, ବଣେଇ ଆଜି ବିଷ ବଳୟରେ। ଗୋଟିଏ ପଟେ ଖଣି ଖାଦାନର ଧୂଳି, ସ୍ପଞ୍ଜ କାରଖାନାର ଧୂଆଁ ଧୂଳି, ଜଙ୍ଗଲ ବିକାଶ ନାଁରେ ଧ୍ୱଂସ ହେଉଥିବା ବେଳେ ଜଙ୍ଗଲ ପୋଡ଼ି। ଏମିତି ଲାଗୁଛି ବ୍ୟସ୍ତବହୁଳ ଦିଲ୍ଲୀର ଅବସ୍ଥା ଆପଣେଇବାକୁ ବହୁତ କମ୍ ସମୟ। ଏତେ ସମସ୍ୟା ସତ୍ତ୍ୱେ ସମସ୍ତଙ୍କ ନୀରବତା ଅନେକ ପ୍ରଶ୍ନ ଆଙ୍କୁଥିବା ବେଳେ ଶ୍ୱାସ ଏବଂ ଆଖି ରୋଗରେ ଆକ୍ରାନ୍ତ ରୋଗୀମାନେ ବହୁ କଷ୍ଟ ପାଉଛନ୍ତି। ସାଧାରଣ ଲୋକଙ୍କ ଆଖି ବିଷାକ୍ତ ଧୂଆଁ ଲାଗି ପୋଡ଼ାଜଳା ହେବା ସହିତ ଆଖି ଲାଲ ହୋଇଯାଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସର୍ବସାଧାରଣରେ ଦାବି ରହୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।